କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଧବଣୀ ସାହିରେ ଅଭାବନୀୟ ଘଟଣା। ଇଜ୍ଜତ ବଞ୍ଚାଇବାକୁ ଯାଇ ଦୁଷ୍କର୍ମ ଉଦ୍ୟମ କରୁଥିବା ଯୁବକକୁ ହତ୍ୟା କରିଛନ୍ତି ଜଣେ ବିଧବା ମହିଳା। ମହିଳା ଜଣକ ଅଭିଯୁକ୍ତ ପାଣ୍ଡୁ ଟୁଡୁଙ୍କୁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ସମ୍ପୃକ୍ତ ମହିଳା ମହୁଲିଡିହା ଥାନାରେ ଆତ୍ମସମର୍ପଣ କରିଛନ୍ତି। ଗତକାଲି ରାତିରେ ଘରର ଲୋକମାନେ ଯାତ୍ରା ଦେଖି ଯାଇଥିବା ବେଳେ ଏକୁଟିଆର ସୁଯୋଗ ନେଇ ପାଣ୍ଡୁ ଟୁଡୁ ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ବୋଲି ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅମୂଲ୍ୟ ଜେନା। ଅମୂଲ୍ୟ, ଦୁଷ୍କର୍ମ ଉଦ୍ୟମକାରୀଙ୍କୁ ହତ୍ୟା କରିଛନ୍ତି ମହିଳା ଏବଂ ଆନନ୍ଦପୁର ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ହତ୍ୟା କରିବା ପରେ ସମ୍ପୃକ୍ତ ମହିଳା ଜଣକ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଆଉ କଣ ରହୁଛି ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ ସୌମ୍ୟା, ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ସମସ୍ତଙ୍କ ପାଇଁ, କାରଣ ଗହଳମୁଣ୍ଡା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ମହିଳା ଆକ୍ରମଣକାରୀକୁ ବିରୋଧ କରି ହତ୍ୟା କରିବା ନିଶ୍ଚିତ ଭାବରେ ଏକ ନୂଆ ଘଟଣା। ତେବେ କଥା ହଉଛି, ସମ୍ପୃକ୍ତ ମହିଳାଙ୍କ କହିବା କଥା ହଉଛି ଯେ ତାଙ୍କର ସ୍ୱାମୀ ମରିଯିବା ପରେ ସମ୍ପୃକ୍ତ ଯୁବକ ସେ ମହିଳାଙ୍କ ପଛରେ ପଡ଼ିଯାଇଥିଲା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତାଙ୍କୁ ହଇରାଣ ହରକତ କରୁଥିଲା। ତେଣୁ ସେ ଏଥିରେ ବହୁତ କ୍ଷୁବ୍ଧ ହେଇଥିଲେ ମଧ୍ୟ ତାହାକୁ କିଛି କହିପାରୁନଥିଲେ। ମାତ୍ର ଗତକାଲିର ଘଟଣା ପରେ ସେ ଆଉ ନିଜର କ୍ରୋଧ ସମ୍ଭାଳି ପାରିନଥିଲେ, ଯାହାଫଳରେ ଏ ଘଟଣା ଘଟିଛି। ସୌମ୍ୟା,
ତେବେ ବର୍ତ୍ତମାନ ସମୟରେ ପୋଲିସ ଏ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ହଁ, ଦେଖନ୍ତୁ ସୌମ୍ୟା, ପୋଲିସ ଘଟଣା ଖବର। ତେବେ ମହିଳା ଜଣକ ଯେହେତୁ ସମ୍ପୂର୍ଣ୍ଣ ନିରକ୍ଷର ଅଛନ୍ତି, ସେ ଘଟଣା ଘଟିବା ପରେ ସେ ଜଙ୍ଗଲ ଭିତରେ ପାଦଚଲା ରାସ୍ତାରେ ଚାଲି ଚାଲି ଯାଇ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମହୁଲଡିଆ ଥାନାରେ ଅଭିଯୋଗ କରିଥିଲେ, ଆତ୍ମସମର୍ପଣ କରିଥିଲେ। ତେବେ ମହୁଲଡିଆ ଥାନା ଯେତେବେଳେ ଜାଣିଲେ ଯେ ଏ ଅଞ୍ଚଳ ଆନନ୍ଦପୁର ଥାନା ଅଞ୍ଚଳ ଅନ୍ତର୍ଭୁକ୍ତ ରହିଛି, ତାପରେ ସେମାନେ ଆନନ୍ଦପୁର ପୋଲିସକୁ ହସ୍ତାନ୍ତର କରିଥିଲେ। ସୌମ୍ୟା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର, ଯାହାକି ସୂଚନା ଦେଉଥିଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଧବଣୀସାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଇଜ୍ଜତ ବଞ୍ଚାଇବା ପାଇଁ ଯାଇ ଦୁଷ୍କର୍ମ ଉଦ୍ୟମ କରୁଥିବା ଯୁବକଙ୍କୁ ହତ୍ୟା କରିଛନ୍ତି ଜଣେ ବିଧବା ମହିଳା ଏବଂ ହତ୍ୟା କରିବା ପରେ ଆତ୍ମସମର୍ପଣ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଆଗରେ ଖଟରେ ମୁଇଁ ଶୋଇଥିନି ଯେ ତାପରେ ଏଇ ଗୋଡ଼ଟା ଉଠଉଥିନା, ଉଠଉଥିଲା ବେଳେ ମୁଇଁ ଜଣା ପଡ଼ିଲି, ମାନେ ଏଇଗା ପେଲି ଦିନେ ମାନେ ଟୁଣ୍ଟିରେ ଚିପି କରି ହୟ। ଆଉ ତାପରେ ଏଇ ଆମର ଏଇ ଲୁଗାରନି ଫେର ବେକରେ ଗୁଡ଼େଇ ଦିନି, ତାପରେ ବାହାର କଟାଣି ଆଣିଲି। ତାପରେ ମୁଇଁ ଡାକଲି, ଆସ ଗୋଡ଼ ଆସ, ଆମର ଘରକୁ ଗୋଟେ ଚୋର ପଶିଛି। ତାପରେ ଏମାନେ ଆସିନେ, ଫେର ଦୁଇ ଜଣ ହେଇକରି ମାରିଦେଲେ।